ଗତକାଲି ସପ୍ତମ ଦିନର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତିର ଅଷ୍ଟମ ଦିନ ତଥା ଭିତର ଭଣ୍ଡାର ଗଣତିର ତୃତୀୟ ଦିନ। ତେବେ ଗତକାଲି ପ୍ରାୟ 7 ଘଣ୍ଟା ହୋଇଛି ରତ୍ନ ଗଣନା। ସେଥିରୁ ପ୍ରାୟ 80ଟି ଅଳଙ୍କାରର ଗଣତି ସରିଛି। ଭିତରେ ଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାରର ଅଳଙ୍କାର। ତେବେ ଆଜି ପୂର୍ବାହ୍ନ ପ୍ରାୟ 10ଟା 35ରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ଟିମ୍। ତେବେ ଗତ 13 ତାରିଖରେ ଭିତର ଭଣ୍ଡାରର ପ୍ରଥମ ଦିନ ଗଣତି ଦିନ ସୁଭଦ୍ରାଙ୍କ ମାଳ ଛିଡ଼ିଥିବା ବେଳେ ଗତକାଲି ଦ୍ୱିତୀୟ ଦିନରେ ମଧ୍ୟ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଟିମ୍ ଭିତରକୁ ଯିବା ସମୟରେ ବଳଭଦ୍ରଙ୍କ ମାଳ ଛିଡ଼ିଥିଲା। ସେପଟେ 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ଓ ନିରବଚ୍ଛିନ୍ନ ହୋଇଛି, କହିଛନ୍ତି ଜଷ୍ଟିସ୍ ରଥ।
ଆଜି ଗୋଟେ ଶୁଭ ଘଟଣା ଘଟିଛି। ଆମେ ଯେତେବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତିନି ଠାକୁରଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ, ସେତେବେଳେ ବଡ଼ ଠାକୁରଙ୍କର ମାଳ ଛିଣ୍ଡି ଖସିଲା।
ଆଜି?
ଆଜି ମଧ୍ୟ ଖସିଛି। କାଲି ସୁଭଦ୍ରାଙ୍କର, 13 ତାରିଖ ସୁଭଦ୍ରାଙ୍କର ହେଇଥିଲା, ଆଜି ବଳଭଦ୍ର ବଡ଼ ଠାକୁରଙ୍କର ହେଇଛି। ତେଣୁ ଆମ ପ୍ରତି, ସମସ୍ତଙ୍କ ପ୍ରତି, ଆପଣମାନେ, ଆମେ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଅଛି। ଆଜି କାର୍ଯ୍ୟ ଯେଉଁ ଆମେ ନେବା ପାଇଁ ଯାଇଥିଲୁ 12ଟା 25 ପାଖାପାଖି, ଆମର ଆଜି ନୀତିରେ ଟିକେ ବିଳମ୍ବ ଘଟୁଛି, ଗୁରୁବାର ଅଛି, ଅନେକ ପ୍ରକାର ନୀତି। 12ଟା 5ରେ ଆମେ ପଶିଲୁ, 7ଟା 15ରେ ଆମେ ବାହାରିଛୁ ସିଲ୍ କରି। କାମ 1978 ମସିହାର ତାଲିକା ସାଙ୍ଗରେ ମେଳ କରୁଛୁ। ଯାହା ବି ଆମେ ଅଳଙ୍କାର ଧରୁଛୁ, ତାକୁ ଆମେ 78ର ଆଗ ଦେଖୁଛୁ, ତାକୁ ମେଳକ କରୁଛୁ, ତା ଓଜନ ସମାନ ଅଛି କି ନାହିଁ ଦେଖୁଛୁ, ତାପରେ ଯାଇ ଆମେ ତାକୁ ତାଲିକାଭୁକ୍ତ କରୁଛୁ। ଏତିକି କହିପାରିବୁ ଯେ ଆମେ ଆଜି ଯାହା ବି କରିଛୁ, ତାର ଓଜନ ପୁରା 78 ସାଙ୍ଗରେ ମେଳକ ଖାଉଛି।
ଗତକାଲି ଯେହେତୁ ନୀତି ବହୁଳତା ଥିଲା, ତେଣୁ ଆଜି ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବାରେ କିଛିଟା ବିଳମ୍ବ ହେଇଥିଲା। କିନ୍ତୁ ବିଳମ୍ବ ହେଇଥିଲେ ମଧ୍ୟ ପାଖାପାଖି 7 ଘଣ୍ଟା ଧରି ଏଇ କାର୍ଯ୍ୟକ୍ରମ ଚାଲିଥିଲା। ଆମେ 12:30 ପାଖାପାଖି, 12ଟା 25 ପାଖାପାଖି ଆମେ ବାର ରତ୍ନଭଣ୍ଡାର ତାଲା ଖୋଲିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଟ୍ରେଜେରୀରୁ ଚାବି ଆସିଥିଲା, ସେଇ ହିସାବରେ ଭିତର ରତ୍ନଭଣ୍ଡାର ତାଲା ଖୋଲିଥିଲା ଏବଂ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସମ୍ପାଦିତ ହେଇଛି। 1978 ତାଲିକାକୁ ଆମେ ମେଳକ କରୁଛେ ଏବଂ ଯାହା ବି ଅନୁମୋଦିତ SOP ରହିଛି, ତା ହିସାବରେ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଧରିବୁ, ଏଥିପାଇଁ ଯେ ଆମେ ଯେଉଁ ଶଙ୍କା ପ୍ରକାଶ କରୁଥିଲୁ ଯେ 1978 ତାଲିକା ଯେଉଁମାନେ ପ୍ରସ୍ତୁତ କରିଥିଲେ କେହି ନାହାନ୍ତି କିମ୍ବା କୌଣସି ଭଣ୍ଡାର ମେକଅପ୍ ସେବକ ଆମକୁ କେମିତି କହିପାରିବେ କି ନାହିଁ ଇତ୍ୟାଦି। କିନ୍ତୁ 1978 ମସିହା ତାଲିକା ଯେତେବେଳେ ସେଇ ଯେଉଁ କାର୍ଯ୍ୟବାହୀ ଦଳ ସେତେବେଳେ ପ୍ରସ୍ତୁତ କରିଥିଲେ, ଏବେ ମୂଲ୍ୟବାନ ସାମଗ୍ରୀରେ ବା ରତ୍ନ ଅଳଙ୍କାରରେ ସେମାନେ ତାହାର କ୍ରମିକ ସଂଖ୍ୟା ସୂଚିତ କରିଛନ୍ତି।
ଆଜି ଦ୍ୱିତୀୟ ଦିନ। ମହାପ୍ରଭୁ ମଧ୍ୟ ପ୍ରଥମ ଦିନ ଯେଉଁଦିନ ଗଣତି ମଣତି ଆରମ୍ଭ ହେଲା, ସେଦିନ ମଧ୍ୟ ଦେବୀ ମା ସୁଭଦ୍ରାଙ୍କର ଅଧରମାଳା ଛିଣ୍ଡିଥିଲା। ଆଜି ମଧ୍ୟ ବଡ଼ ଠାକୁରଙ୍କର ସକାଳ ଧୂପ ପରେ ଯେତେବେଳେ ମଇଲମ ହୋଇ ଦ୍ୱିପହର ଧୂପ ପାଇଁ ମହାବେଶ ହେଲେ, ବେଶ ହେବା ପରେ ପରେ ମା ଅଧରମାଳା ଛିଣ୍ଡିଲା। ଆମେ ସମସ୍ତେ ସୁଚକ୍ଷୁରେ ତାଙ୍କୁ ଦର୍ଶନ କଲୁ। ଆମକୁ ପ୍ରଭୁଙ୍କର ଆଶୀର୍ବାଦ ରହୁଛି ଆଉ ପ୍ରଭୁ ହିଁ କାର୍ଯ୍ୟ କରୁଛନ୍ତି। ତେଣୁକରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଏବଂ ସ୍ୱଚ୍ଛତାର ସହିତ ହେଉଛି।
1978ରେ ଯେଉଁମାନେ ତାଲିକା ପ୍ରସ୍ତୁତ କରିଥିଲେ, ସେମାନେ ସଠିକ୍ ଓ ନିର୍ଭୁଲ ଭାବରେ ଗଣନା କରିଥିବାରୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଛି। ତେବେ AOP ଅନୁଯାୟୀ ହଳଦିଆ ମୁଣିରେ ସୁନା, ଧଳା ମୁଣିରେ ରୂପା ଏବଂ ନାଲି ମୁଣିରେ ଅନ୍ୟ ରତ୍ନ ରଖାଯାଇ ତାକୁ ପ୍ରଥମେ ଷ୍ଟିଲ୍ ବାକ୍ସ ଓ ପରେ ନବନିର୍ମିତ ସିନ୍ଦୁକରେ ରଖାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।